ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କ'ଣ ସବୁ କରୁଛନ୍ତି ସନ୍ଧ୍ୟା ସମୟରେ? ମୁଁ ତ ଏବେ ଯାଉଛି ମାନେ ପିଠା କରିବା ପାଇଁ। ବୋଉ ଦେଇଥିଲା ସୋଦୁଅ, ତ ଏଇନେ ଖୁସିନା ହାତରେ ପଠେଇଲା, ତ ମୁଁ ଯାଉଛି ପିଠା କରିବା ପାଇଁ। ଆଉ ଭାବୁଥିବେ ମନଟା କାହିଁ ଆଜି ଖୁସି। କାଲି ତ ମୁଁ ଭାଇନାଙ୍କ କଥା ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ଏ ଅଣ ସବୁ ଦେଇଛି ବୋଉ ବାଟିକିରି, ଚିତଉ ପିଠା କରିବି। କାହିଁକିନା କାଲି ତ ମାନେ ମନ ଦୁଃଖ ଥିଲା, କାହିଁକିନା ଭାଇନା ମେଡ଼ିକାଲ ଯାଇଥିଲେ। ତ ଏବେ ଫୋନ୍ କଲେ ଯେ ରିପୋର୍ଟର କିଛି ବି ବାହାରିନି, ଭଲ ସବୁ ନର୍ମାଲ, ମେଡ଼ିସିନ ବି ଡକ୍ଟର ଲେଖିଲାନି। କାହିଁକିନା ଇଏ ତ ଆଙ୍କର ମାନେ ଟିକେ ଦେହ କ'ଣ ହେଲା ମାନେ ଆଙ୍କ ଦେହ ମୁଣ୍ଡ କ'ଣ ହେଇଯିବ, ମାନେ ତମକୁ ପୁରା ଭୟ କରେଇଦେବେ। ଆଉ ଯାହା ବି ହଉ, ଭଗବାନ ଦେହରୁ କିଛି ନ ହେଇଛି। ଆଉ ଟିକେ ସେ ଆସିଛନ୍ତି, ଭାଇନା ଆସନ୍ତି, ମନ ଭାରି ଖୁସି ଆଜି। ଆଉ ତ ଖୁସିନା ଯାଇଛି କ୍ଷୀର ପିଇକା, ମୁଁ ଯାଉଛି ପିଠା କରିବି। ତ ଥୋଇ ଦେଇଛି, ଆଜି ପିଠା କରିବି, ଆଉ ଆପଣମାନଙ୍କୁ ଦେଖେଇବି ଆସିଲେ ଭାଇନା। ଯାହା ଭଗବାନ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋ ସ୍ୱାମୀଙ୍କ ଦେହ ମୁଣ୍ଡ କିଛି ବି ହେଇନି, ଭଲ ଅଛି ଆଉ ସବୁ ନର୍ମାଲ। ମେଡ଼ିସିନ ବି ଡକ୍ଟର ଲେଖିଲେନି। ତ ସେ ଜ୍ୱାଇଁ ଆମର ଆଣିକି ଆସନ୍ତି, ମୁଁ ଯାଉଛି ପିଠା କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାପ ଆମର ଏଇଠି ଥିଲା, ତ କୁଆଡ଼େ ପଳେଇଲା, ବୋଡ଼ା ସାପଟେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଆସିଥିଲି, କିନ୍ତୁ କୁଆଡ଼େ ତା ଭିତରେ ପଶିଗଲା। ଯେହେତୁ ଇଏ ପ୍ଲାଷ୍ଟର ହେଇନି, ସାପ ସେ କଣା ଫଣାରେ ପଇଛି ବୋଧେ, ନା କି ଏଇ କଣାରେ ପଶିଗଲା ବୋଧେ। ଚାଲ, ଏ କଣାରେ ବୋଧେ କୋଉଠି ପଶିଗଲା। ଆଉ କୋଉଠି ପଶିଗଲା କଣାରେ। ତ ଘରେ ତ କେହି ନାହାନ୍ତି, କିଏ ବି ବାଡ଼େଇବ ସାପ ବି ବାହାରିଲେ, ଯେ ଘରେ ଥାଉ ନହେଲେ ଯୁଆଡ଼େ ଯାଉ। ହଉ, ମୁଁ ଯାଉଛି ପିଠା କରିବି, ସେ ଘରେ ଥାଉ, ସାପ ଯୁଆଡ଼େ ଯାଉ, ଯାହା ବି ସେମାନେ ଆସିଲେ ଭାଇନା ହେରିକା ଯାହା ହବ, ମୁଁ ପିଠା ତ ସବୁ କରିଦେଇ ଚିତଉ ପିଠା କରିବି। ଆଉ ଦେଖ ତ, ଚିତଉ ପିଠାଟା ଘୋରିଆ ହେଇଛି, ତ ଟିକେ ଆଉ ହବ, କାରଣ ସେପଟେ ସାପ ହୋସରେ ମୁଁ ରହିଗଲି, ତ ଏପଟେ ଆଉ କରିପାରିଲିନି ଭଲରେ, କାରଣ ସେପଟେ କୁଆଡ଼େ ସାପଟା ରହିଲା ମୁଁ ବି ଜାଣିପାରିଲିନି। କୃଷ୍ଣ ତ ଆମର ପଢ଼ୁଛି, ଆଉ ସୋମ ବି ପଢ଼ୁଛି ଏପଟେ। ତଡ଼ାଟା କ'ଣ ଚେୟାର ଉପରେ ପଇଛି? ସାପ ଆଇଲେ ବାଡ଼େଇବ। କ'ଣ ପଢ଼ୁଛି ଦେଖି? 25, 26, ଏଗୁଡ଼ା ଦେଇଛି ପଢ଼ିବାକୁ। ହଉ ପଢ଼। ସୋମ ମନ ଭାରି ଖୁସି, ବାବା ଆସିବେ ବୋଲି। ସୋମ ମନ କହିଲେ ଚାଟା ଆଣିବ ବୁଝୁଛନ୍ତି, ରୋଜଗାର କରି ଆଉ ପଛେ ଦେହ କ'ଣ ହଉଥିଲା, ମେଡ଼ିକାଲ ଯାଇଥିଲେ, ଇଏ ତ ରୋଜଗାର କରି ଯାଇଥିଲେ ଯେ, ରୋଜଗାର କରିବା ଯାଇକି ଯେ ମୋ ବି ଆଣିବ ତା ଆଣିବ, ଚାଟା ଆଣିବ। ଆମର ଚିତଉ ପିଠା ହେଇଗଲା। ଏଇଟା ପ୍ରଥମ ଭରଟା ତ ଫୁଲିଲାନି ଭଲସେ।
ସାଧା କାଗଜ କଣ ସବୁ ଦେଲୁ?
ନା ଭାଇନାରା ତ ହେଇଗଲାନି ନିମାପଡ଼ାରେ, ସେମାନେ ଆସୁଥିବେ। ମୁଁ ତ ପିଠା କରୁଛି। ତପୁ ଆମର ଫୋନ୍ କଲା, କହିଲା ଦେଇ କ'ଣ ନେଇକି ଯିବି? ମୁଁ କହିଲି କ'ଣ ଆଣିବୁ, ଗୋଟେ କପଡ଼ା ପକେଇଦେବି ଟିକେ। ସଇଲା। ଦେଖନ୍ତୁ ଆମର ପିଠା, ଚିତଉ ପିଠା ହେଇକି ଥୁଆ ହେଲା, ଆଉ ହଉଛି। କ'ଣ ପାଠ ସରିଗଲା? ମାମୁଁ ଆସି ଯାଏ ପଢ଼। ମାମୁଁ ରଗିବ, କିଛି ଆଣିନଥିବ, ଡେରି ମିଲ୍କ ଆଣିବନି, କିଛି ଆଣିବନି, ପଢୁଥା। ମାମୁଁ ପରା ଏଇନେ ପଚାରୁଥିଲେ, କହିଲେ କ'ଣ ନେବି ବୋଲି। ତୁ ଖାଇବୁନି? ଆଉ ମାମୁଁ ଆଇଲେ କହିବ ପାଠ ପଢୁନି, ଦୁଷ୍ଟ ହଉଛି, ଟିଭି ଦେଖୁଛି। ହୁଁ, ପାଠ ପଢ, ପାଠ ପଢ। ପଢୁନୁ, ପଚାରିବି। କ'ଣ ମୋର ପଚାରିବାର ଅଧିକାର ନାହିଁ? କହିଲା ଭଙ୍ଗା ଜାଣିତିଆ, କହିଲା ପଚାରିବାର ମୋର ଅଧିକାର ନାହିଁ। ପାଠ ପଢ ଦେଇ କ'ଣ ଗୀତ ବୋଲୁଛୁ?
ସେଇ ଦଶରେ ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳ ମୁଁ ଅଛି, ସଭିଏଁ ମୋର ଭଉଣୀ ଭାଇ, ତାରି ସୁଖ କାମନା ଆମ ତାରି ସେ ଆମରି କାମ, ତାରି ପାଇଁ ଜୀବନ ଢାଳି ରଖିବା ଆମେ ତାରି ନାମ, ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢୁଛି ମୁଁ।
ଭଲ ସ୍ୱର ଭଙ୍ଗା ଦାନ୍ତିଆ କରୁଛି, ଆଉ ଭଙ୍ଗା ଦାନ୍ତିଆ ଭଲ ସ୍ୱର କରୁଛି। ଆଉ କେତେଟା ସାପ ପଶିବ କି? କଣ ସେ ଗୋଟିଏ, ଆଉ ଗୋଟେ ପଇଛି ବେ, ଏଇଠି ଅଛି ବା, ସେ କଣାରେ ପଇଛି, ସେ ପଟା ପାଖରେ କି ସେଇ ଗୁଡ଼ିକ ବା। ବಡ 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 ସାପ। ଏ ମଲା ସେଇ ସାପ ବୋଉଲୋ।
ମାରିଦେ, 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 ମାରିଦେ। ଯା, ମୁଣ୍ଡ ଚିପିଦେ, ମୁଣ୍ଡ ଚିପିଦେ। ଆଇଲା, ଆଇଲା, ସାପ ଆଇଲା। ଯାହା ହଉ ମାରିଗଲା। ଏ ଆଡ଼ିକା ସରି କାମୁଡ଼ି ଦବ। ମାରୁନୁ ଏଟା କଣ ଇଏ ଲାଗୁଛି। ଏ ହେ ବୋଇଲେ ମତେ ଭୟ ଲାଗୁଥିଲା। ଦେଖବେ, ମୁଁ ଟିକେ ଦେଖେଇଦେବି।
ମୁଁ କେବେ ଦେଖିନି ଲୋ ସାପଟା।
ଏ କୁଆଡ଼େ ହେଲା? ଦେଖୁଛ ସାପ ଆମ ଘରେ କେମିତି ବସା କରିଛନ୍ତି।
ମୁଣ୍ଡି ସାପ, ମୁଣ୍ଡି, ମୁଣ୍ଡି ସାପ।
ଇଏ ସେ ଚିତି ବୋଡାଟା ହେଇ ଚିତି ବୋଡା ବେ, ଚନ୍ଦନ ବୋଡା ନୁହଁ। ପଛପଟେ ବୁଲେଇ ଦେବୁ। ହେଇବା ନା, ହେଇପାରା ଚିତି ବୋଡା।
ପ୍ଲେନ ବୋଡା ନା ଚିତି ବୋଡା କଣ?
ଦେଖ, ଜାଣିପାରୁନୁ ଆଉ। ପ୍ଲେନ ବୋଡା କଣ ଏମିତିଆ? ପ୍ଲେନ ବୋଡା ଗୋଲ ଗୋଲ ତା ଉପରେ। ଏଟା ହଉଛି ଗାର ଗାର ପରା। ଏଟା ହଉଛି ଗାର ଗାର, ମାନେ ଚିତି ବୋଡା।
ମୁଣ୍ଡ ବଡା।
ହେଇ ଦେଖିଲା, ଦେଖିଲା, ଚିତି ବୋଡା ଦେଖିଲ ଟି?
ଚିତି ବୋଡାଟା।
ନୁହଁ? ଇଏ ମୁଁ ଚିହ୍ନିନି, ଚିହ୍ନି ସଳା ଫିନି ଦିଅନ୍ତି କି ଆଙ୍କୁ।
ତା ମୁଣ୍ଡ ବଡା, ତା ମୁଣ୍ଡ ବଡା, ତା ମୁଣ୍ଡ।
ଇଏ କାମୁଡ଼ିଲେ କେତେ ସେ ଯୋଉ ଗୋଲେଇ ଗୋଲେଇ ଯିବ, ସିଏ ହଉଛି ନର୍ମାଲ ବୋଡା। ଯୋଉ ତା ଉପରେ ଗୋଲେଇ ଗୋଲେଇ ଟଙ୍କା ଭଳିଆ ଥବ। ମାରିଦେ, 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 ଆରେ ବାଡେଇ ନଉନୁ।
ବଞ୍ଚିଯିବ। ତା ମୁଣ୍ଡ ଉପରେ ବାଡା। ତା ମୁଣ୍ଡ।
ବାଡେଇ ଦେଇ ତମ ଦେହ ଭଲ ହେଇଗଲା। ଅନ୍ଧାର ତ ଦୁଶୁନି ଆଉ। ହଁ, ପୁରା ଚାଙ୍ଗା ହେଇଯାଇଛି। ବୋଲ, କଣଟା କୁଦି ପକେଇଲ? ଚପଲଟା କୁଦି। ଆରେ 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 ଆରେ, ଲାଇନ କଟି ଯାଇଛି, ଅନ୍ଧାର ହେଇଯାଇଛି। କରେଇ ପୋଡ଼ିଗଲା। ଦେଖ ତମ ଅନ୍ଧାର କେମିତି ଚାଟା ଖାଉ ଦେଖୁନୁ। ଚାଟା ଆସିଲା, ଅନ୍ଧାର, ଆମେ ସୋମର ମୋର ଖାଇଦଉଛୁ। ମାନେ ସେପଟା ହେଇଗଲେ ଲାଇନ କଟିଲା ନା, ଘଣ୍ଟାଏ ହେଲାନି। ଆଉ ଭାଇନା ତ ଘରକୁ ଆଇଲେ ରେ। ଆମର ଚାଟ ଫାଟ ଖିଆ ହଉଛି। ତାପରେ ଷ୍ଟାଣ୍ଡ ଗୋଟେ ଆଇଛି, ମୋବାଇଲ ଷ୍ଟାଣ୍ଡ।
ରହିଲୁ।
ହୁଁ, ଗୋଟେ ଛୁଆ ଆମର ଟର୍ଚ ମାରି ଖାଉଛି। ଆଉ ଛୁଆ ଆମର ଟର୍ଚ ମାରି ଖାଉଛି। କଣ ମିଠା? ମିଠା ଖାଇବୁ?
ଖାଇବି।
ଛୁଆ ମୋର ମିଠା ହେଲା ଫେଭରାଇଟ୍। ଖା। ଅନ୍ଧାରରେ କୁଟି କୁଟି ପୁରା।
ଦେଖୁନୁ, ଅନ୍ଧାର କୁଟି କୁଟି ହେଇଗଲା। ଖାଲି ରସ।
ଖାଲି ଛେନା ଗଜା।
ଛେନା।
ଖାଲି ଛେନା ଗଜା। ପାମ୍ପଡ଼ ଚା, ପାମ୍ପଡ଼ ଚାଟ ତ ପାମ୍ପଡ଼ ଗୁଡ଼ା ହେଇଛି ସବୁ।
ଦେଖୁନୁ।
ଆତ ନେଲୁ। ଦେଖନ୍ତୁ, ଭୁବନେଶ୍ୱରରୁ ଆମର ଏ ଆତ କ'ଣ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଆତ ଆଇଛି ଭୁବନେଶ୍ୱରରୁ। ଆଉ ଗୋଟେ ନୂଆ ଜିନିଷଟା ଆସିଛି, ଷ୍ଟାଣ୍ଡ। ମାନେ ଷ୍ଟାଣ୍ଡ ଆସିବ ଆସିବ ବୋଲି ଆସିନଥିଲା, ତ ଆଜି ଭୁବନେଶ୍ୱରରୁ ଗୀତ ହେଇଛି। ଲାଗନି, ଭାଙ୍ଗି ଭୁଙ୍ଗି ଯିବ। ତ ଜାଣିନ କିଛି, ଏଠୁ ମୋଟାମୋଟି କରି ଭାଙ୍ଗିଦବ। ଦେଖନ୍ତୁ, ଭାଇନା ଦେହ ଟିକେ ଭଲ ହେଇଗଲା। କେତେ ମନଟା ଖୁସି ଲାଗିଲା। ମୁଁ ଖାଲି କାନ୍ଦିକି ଭିଡ଼ିଓ କରିଥିଲି। ସେ କେଶର ଥୋଇଦେ।
କେଶର ତୁ ଖାନା, ସେ ମାମା କେଶର ସେ ପିଇବ।
ଭଲ ହେଇଗଲା, ପୁରା ଚାଙ୍ଗା ହେଇଗଲା। ଦେଖନ୍ତୁ, ପେଟ ଫେଟ ବାହାରି ପୁରା ଚାଙ୍ଗା ହେଇଗଲେ। ଗ୍ୟାସ୍ ପେଟଟା।
ଭୁବନେଶ୍ୱର ଯିବି ବୁଲିବାକୁ।
ହଁ, ବାପା ଯାହା ଭୁବନେଶ୍ୱର ଦେଖିନଥିଲା, ବୁଲି ଦେଇକି ଆଇଲେ। ଷ୍ଟାଣ୍ଡ ଫାଣ୍ଡ ସବୁ ଗୀତେ ହେଇତି, ମାନେ ମାର୍କେଟିଂ କରିଦେଇତି। ଆଉ ରିପୋର୍ଟ ତ କିଛି ବାହାରିଲାନି। ମନଟା ଟିକେ ଖୁସି ହେଇଗଲା ସେଥିପାଇଁ। ଆକୁ ନେଇ ପାଗଲି ଫ୍ରିଜରେ ରଖ। ଖୁସି, ତଳ ତଳ ଥାକରେ ଥୋଇବୁ। କ୍ଷୀରଟା ପରା ବସେଇଛି। ଏବେ କ୍ଷୀରଟା ଟିକେ ଫୁଟେଇକି ଥୋଇଦେବି, କାହିଁକିନା ଚା ଫା ହେଇଥିଲା। ଦେଖନ୍ତୁ, ଚା ହେଲା, ପୁଣି ଆହୁରି ତାଟିଏ ଚା ଥୁଆ ହେଇଛି। ଚା କେହି ପିଇଲେନି। ହଉ, ଭୟ କଲେ ହଉନି, ଯା ପାଠ ପଢୁଥାଉ। ଭାତ ଖାଇବୁ? ଆଉ ଟିକେ ଗଲେ କେତେବେଳେ ଖାଇବୁ?
ନାଇଁ, ମୁଁ ଖାଇବି।
ହୁଁ, ତୁ ଦେଖିଦେ ଟିକେ। ହଉ, ଆମର ତ ଏମିତି ସବୁ ହେଲା। ଭାଇନା ଦେହ ଭଲ ଅଛି, ମୁଁ ବହୁତ ଖୁସି ବି ଅଛି। ମୁଁ ରଖୁଛି, ବାଏ। ମୁଁ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ବାସ୍, ହେଲା ସେତିକି।
ବାଏ।
ବାଏ।